ଜୟ ହିନ୍ଦ। ଆମ ଭାରତ ବର୍ଷର ଶିକ୍ଷା କ୍ଷେତ୍ରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ ଗୋଟେ ବହୁତ ବଡ଼ ନିୟମ ହେବା ପାଇଁ ଯାଉଛି, ଯାହା କ୍ଷେତ୍ରରେ କ'ଣ ହେଇପାରିବ, ଯାହାଫଳରେ ନା ଶିକ୍ଷା କ୍ଷେତ୍ରରେ ଜାଲିଆତି ରୋକିବ ଏକକ ପରିଚୟ ବ୍ୟବସ୍ଥା। ତ ଆମ ଭାରତ ସରକାରଙ୍କ ତରଫରୁ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକକ ପରିଚୟ ବ୍ୟବସ୍ଥା ଆମର ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଅଗଷ୍ଟ ମାସରୁ ସେମାନେ ପଞ୍ଜୀକରଣ କରିବେ ଛାତ୍ରଛାତ୍ରୀ। ତ ଏଇ ଯେଉଁ ଏକକ ପରିଚୟ ବ୍ୟବସ୍ଥାଟି କ'ଣ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଲାଭ କ'ଣ ହେବ, ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଆଜିର ଟପିକ୍ ଉପରେ ଯେଉଁ ବି ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆମେ ଏଇ ବିଷୟରେ ଯାହା ବି ସବୁ ଆଲୋଚନା କରିବା, ସେ ସବୁକିଛି ବୁଝିପାରିବେ। ତ ଦେଖ କ'ଣ ଦେଇଛି ନା, ଶିକ୍ଷା କ୍ଷେତ୍ରରେ ଜାଲିଆତି ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବାକୁ ଯାଉଛି ୟୁନିକ୍ ID ବା ଏକକ ପରିଚୟ ବ୍ୟବସ୍ଥା। ଆସନ୍ତା ଅଗଷ୍ଟ ମାସରୁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିବେ। ଆଧାର କାର୍ଡ଼ ସହ ଏହା ଲିଙ୍କ ହେବ ବୋଲି ଜାତୀୟ ଶିକ୍ଷା ପ୍ରଯୁକ୍ତି ମଞ୍ଚ NETF ଅଧ୍ୟକ୍ଷ ଡକ୍ଟର ଅନିଲ ଡି ସହସ୍ରବୁଦ୍ଧେ କହିଛନ୍ତି। ତ G20 ଶିକ୍ଷା କାର୍ଯ୍ୟଗୋଷ୍ଠୀର ତୃତୀୟ ବୈଠକ ଅବସରରେ ସ୍ଥାନୀୟ ଖଣିଜ ଓ ବସ୍ତୁବିଦ୍ୟା ପ୍ରତିଷ୍ଠାନରେ ଆଜୀବନ ଶିକ୍ଷା ପାଇଁ ଏକ ଡିଜିଟାଲ ଭିତ୍ତିଭୂମି ଗଠନ ଉପରେ ସ୍ୱତନ୍ତ୍ର ଅଭିଭାଷଣ ପ୍ରଦାନ କରିଛନ୍ତି ଡକ୍ଟର ସହସ୍ରବୁଦ୍ଧେ। ତ କ'ଣ ଏଟା ଜାଣିବା ବର୍ତ୍ତମାନ ନା, ୟୁନିକ୍ ଆଇଡ଼ିରେ ଛାତ୍ରଛାତ୍ରୀଙ୍କ ସମସ୍ତ ତଥ୍ୟ ରହିବ, ଯାହାଫଳରେ ଛାତ୍ରଛାତ୍ରୀମାନେ ଅନ୍ୟ ରାଜ୍ୟ କିମ୍ବା ଯେକୌଣସି ଶିକ୍ଷାନୁଷ୍ଠାନକୁ ଗଲେ ସେମାନଙ୍କୁ ଆଉ ଆଉ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବାରମ୍ବାର ଫର୍ମ ପୂରଣ କରିବା ମଧ୍ୟ ଆବଶ୍ୟକ ନାହିଁ। ତ ଦେଖ, ତ ଏମିତି ସିଷ୍ଟମ୍ କରାଯିବ ଯାହାଫଳରେ ତୁମମାନଙ୍କର ଯାହା ବି ସବୁ ଆଡ୍ରେସ୍, ତୁମମାନଙ୍କର ସବୁ ସାର୍ଟିଫିକେଟ୍, ସବୁ କିଛି ଆଧାର କାର୍ଡ଼ ସହିତ ଯେମିତିକା ଲିଙ୍କ ହେଇଯିବ। ତାଙ୍କର ଗୋଟେ ପୋର୍ଟାଲ୍ ଗୋଟେ ଥିବ। ତ ସେଇଠି ତୁମର ଆଧାର ନମ୍ବର ମାରିଲେ କି ତୁମର ଆଉ କିଛି ID ମାରିଦେଲେ ତୁମମାନଙ୍କର ସବୁ କିଛି ଡିଟେଲ୍ସ ସେଠି ପଳେଇ ଆସିବ। ଆଉ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବନି, ଆଉ ଏମିତି 10 ଥର ତୁମମାନଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବନି। ଯାହାଫଳରେ କ'ଣ ହେଉଥିଲା ନା, ଯେହେତୁ ଏଇଟା ଅଫଲାଇନ୍ ହେଉଥିଲା, ତ ବହୁତ ସାରା ପିଲାମାନେ ଫେକ୍ ଦେଇ ଦେଉଥିଲେ। ମନେକର ଗୋଟେ କଲେଜକୁ ଆମେ ଆଡ଼ମିସନ୍ ହେବା ପାଇଁ ଯିବୁ, ଆମେ ସେଠି ଫର୍ମ ଫିଲ୍ଅପ୍ କରିବୁ, ଆମ ସବୁ ଡକୁମେଣ୍ଟ ଦେବୁ। କିନ୍ତୁ ସେତେବେଳେ ସେୟା ହେବନି। ସେତେବେଳେ କ'ଣ ହେବ ନା, ଜଷ୍ଟ ଆମେ ତାଙ୍କ ସେଇ ଆମର ଯାହା ବି ୟୁନିକ୍ ID ଥିବ, ସେଇ ଆଇଡ଼ିଟାକୁ ମାରିଦେବେ ବା ଆଧାର ନମ୍ବର ଯଦି ଥିବ ତାକୁ ମାରିଦେବେ। ମାରିଦେଇ ସାରିଲା ପରେ ଆମର ଅଲ୍ ଡିଟେଲ୍ସ ସବୁ ଚାଲି ଆସିବ ସେଠିକି। ତ ଏଇଟାକୁ କିଛି ଦିନ ପରେ ଲାଗୁଛି ଯେ ଏଟାକୁ ମ୍ୟାଣ୍ଡେଟୋରି କରିଦିଆଯିବ ଯେ ସମସ୍ତେ ଯେମିତି ରେଜିଷ୍ଟ୍ରେସନ୍ କରିବା ପାଇଁ ବାଧ୍ୟ। ଠିକ୍ ଅଛି। କ'ଣ ହେବ ନା, ଏହାଦ୍ୱାରା ସ୍ୱଚ୍ଛତା ଆସିବା ସହ ନକଲି ପ୍ରମାଣପତ୍ର ଭଳି କାରବାର ଉପରେ ରୋକ ଲଗାଯିବ। ଠିକ୍ ଅଛି। ତ ୟୁନିକ୍ ଆଇଡ଼ିରେ ଛାତ୍ରଛାତ୍ରୀଙ୍କର ନାମ, ଠିକଣା, ଫୋନ୍ ନମ୍ବର ଆଉ ତାଙ୍କ ବାପାଙ୍କ ନାମ ଆଦି ସମସ୍ତ ତଥ୍ୟ ରହିବ, ଯାହାଫଳରେ ବିଦ୍ୟାର୍ଥୀ କୌଣସି ନୂତନ ଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇଲା ବେଳେ ସ୍ୱୟଂକ୍ରିୟ ଭାବେ ସମସ୍ତ ତଥ୍ୟ ଏହି ୟୁନିକ୍ ଆଇଡ଼ିରୁ ମିଳିପାରିବ। ବିଭିନ୍ନ ଫର୍ମ ପୂରଣ ବେଳେ ଅନେକ ତ୍ରୁଟି ରହିଥାଏ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କ'ଣ ହେଇଥାନ୍ତି ନା, ସେମାନେ ଭବିଷ୍ୟତରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ହଁ କି ନାହିଁ? ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କରୁଛୁ, ଯଦି କିଛି ଭୁଲ ହେଇଗଲା, ତାହେଲେ ଆମେ ବହୁତ ସାରା ଅସୁବିଧାରେ ଆଗକୁ ପଡ଼ିଥାଉ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯାତ୍ରା ସୁଗମ ହେବ। କେବଳ ସେତିକି ନୁହେଁ, ଏହି ୟୁନିକ୍ ID ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ସହିତ ବିଭିନ୍ନ ସରକାରୀ ସୁବିଧା ମିଳିବାରେ ମଧ୍ୟ ସହାୟକ କରିବ। ତ ସ୍କଲାରସିପ୍ ପାଇଁ ମଧ୍ୟ ଏଇ ଆମର ୟୁନିକ୍ ଆଇଡି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତ ସରକାରୀ ପୋର୍ଟାଲରେ ଏହାର ଡ୍ରାଫ୍ଟ ଡକୁମେଣ୍ଟ ରହିଛି। ମେ 5 ତାରିଖ ପର୍ଯ୍ୟନ୍ତ ଏହି ପ୍ରସ୍ତାବ ଉପରେ ଲୋକ ମତାମତ ଦେଇପାରିବେ। ତ ଏଇ ଯେଉଁ ପ୍ରସ୍ତାବଟା ହେଇଛି, ଏ ପ୍ରସ୍ତାବଟାକୁ ମାନେ ତାକୁ ଗୃହୀତ କରାଯାଇ ନାହିଁ, ଠିକ୍ ଅଛି, ତାକୁ ପାସ୍ କରି ଦିଆଯାଏନି। ଏମିତି ପ୍ରସ୍ତାବ ଅଛି, ତାକୁ ସରକାର ମେ 5 ତାରିଖ ପର୍ଯ୍ୟନ୍ତ ତାକୁ ଡେଟ୍ ରଖିଛନ୍ତି ଯେ ଯେଉଁମାନଙ୍କର ଯଦି କିଛି ମତାମତ ଥାଏ, ସେମାନେ ତାକୁ ଜଣାଇ ପାରିବେ। ଯଦି ସେମାନେ ମନେକର ଅଲଗା ଅଲଗା କିଛି ମତ ଆସିଲେ, ଏଠି ଧରାଯାଉ କିଛି ସାଇଡ଼୍ ଇଫେକ୍ଟ ବାହାରିଲା ଯେ ଏଇ ଜିନିଷଟା ହେଲେ ଆମର ଏଇଟା ଅସୁବିଧା ହେବ, ତ ତାକୁ ମଧ୍ୟ ଚେଞ୍ଜ କରାଯାଇପାରିବ। ଯାହାକି ଲେଖା ହେଇଛି ଦେଖ, ଯଦି ଏଥିରେ କିଛି ପରିବର୍ତ୍ତନ କରିବାକୁ ପଡ଼େ, ତାହେଲେ ତାହା କରାଯିବ। ଏହି ପ୍ଲାଟଫର୍ମ ମଞ୍ଚ ସୃଷ୍ଟି ହେଲା ପରେ ଛାତ୍ରଛାତ୍ରୀ ଶିକ୍ଷା, ଦକ୍ଷତା ଏବଂ ନିଯୁକ୍ତି ପାଇଁ ସବୁ କ୍ଷେତ୍ରରେ କ'ଣ ହେବେ, ବିଶେଷ କରି ଉପକୃତ ହେବେ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଶିକ୍ଷାନୁଷ୍ଠାନକୁ ମଧ୍ୟ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ସେମିତି ଯେମିତି ଛାତ୍ରଛାତ୍ରୀମାନେ ଯେମିତି ପଞ୍ଜୀକରଣ କଲେ, ସେମିତି ପ୍ରତ୍ୟେକଟି ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନ ସବୁ, କଲେଜ, ସ୍କୁଲ, ଟିଚର, ପ୍ରିନ୍ସିପାଲ ସମସ୍ତେ କ'ଣ କରିବେ ନା ଏଥିରେ ପଞ୍ଜୀକରଣ କରିବେ, ଯାହାଫଳରେ କ'ଣ ହେବ ନା ନକଲି ପ୍ରମାଣପତ୍ର କାରବାର ବି ବନ୍ଦ ହୋଇଯିବ। ସେହିପରି NETF digital ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଭବିଷ୍ୟତରେ କାର୍ଯ୍ୟପନ୍ଥା ପାଇଁ ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ। ଟେକ୍ନୋଲୋଜି ବା ପ୍ରଯୁକ୍ତ ବିଦ୍ୟା ବଦଳୁଛି। ଏହି ପରିପ୍ରେକ୍ଷୀରେ ଆଜୀବନ ଶିକ୍ଷାର, ଠିକ୍ ଅଛି, ଗୁରୁତ୍ୱ ବଢ଼ିଛି। ସମଗ୍ର ବିଶ୍ୱ ଡିଜିଟାଲ ଟେକ୍ନୋଲୋଜିକୁ ଆପଣେଇବାକୁ ମଧ୍ୟ ବାଧ୍ୟ ହେଉଛି। ଏହାକୁ ଦୃଷ୍ଟିରେ ରଖି ଡିଜିଟାଲ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶିକ୍ଷା ସହ ସେମାନଙ୍କ ଦକ୍ଷତା ବଢ଼ାଇବାକୁ ବୋଲି ସେ କହିଛନ୍ତି। ଠିକ୍ ଅଛି, ତ ଇଏ ଥିଲା ଆଜିର ଏଇ ଛୋଟିଆ ଇନଫର୍ମେସନ୍ଟି, ଯାହାକି ଗୋଟେ ବହୁତ ବଡ଼ କଥା, ଯାହାଫଳରେ କ'ଣ ହେବ ନା ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏ ଯେଉଁ ନକଲି ସାର୍ଟିଫିକେଟ୍ ଚାଲିଛି ବା ଆମେ ଯେଉଁ ବିଭିନ୍ନ ସ୍ଥାନରେ ହଇରାଣ ହେଉଛୁ ଡକୁମେଣ୍ଟ ନ ଆଣିବା ଫଳରେ, ଫର୍ମ ଫିଲ୍ଅପ୍ ଯଦି ଆମେ ଏପଟ ସେପଟ ଭୁଲ କରିବା ଫଳରେ, ତ ସେ ଅସୁବିଧା ରହିବ ନାହିଁ। ତ ଯାହା ବି ହଉ, ଇଏ ଗୋଟେ ତ ନିୟମ ଗୋଟେ ଆଗକୁ ଆସୁଛି, କାର୍ଯ୍ୟକାରୀ ହେବ, କିନ୍ତୁ ଏହା କେତେ ଦୂର ତା'ର ଫଳପ୍ରଦ ହେଉଛି, ତାକୁ ଆମେ ଆଗାମୀ ଦିନମାନଙ୍କରେ ଦେଖିବା ପାଇଁ ପାଇବା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଏହିପରି ବିଭିନ୍ନ ଲେଟେଷ୍ଟ ଶିକ୍ଷା ବିଷୟରେ ଅପଡ଼େଟ୍ ତଥା ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।